ଯାଜପୁର ଜିଲ୍ଲା କପାଷ୍ଟିକିରି ସ୍ଥିତ ଅଯୋଧ୍ୟା ମାତା ମଠଠାରେ 4 ଦିନ ଧରି ବିଶ୍ୱ କଲ୍ୟାଣ ନିମନ୍ତେ ଘୃତ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରରୋପଣ, ଗୋପୂଜନ, ସୂର୍ଯ୍ୟପୂଜା ଆଦି ଅନୁଷ୍ଠିତ ହୋଇଥିଲା। କପାଷ୍ଟିକିରି ଗ୍ରାମବାସୀଙ୍କ ସହିତ ସମସ୍ତ ଅଞ୍ଚଳବାସୀ ଏହି ମହାଯଜ୍ଞରେ ଯୋଗଦାନ ସହିତ ସହଯୋଗର ହାତ ବଢ଼ାଇଥିଲେ।
ପହଞ୍ଚିଛୁ ଆଜି କପାଷ୍ଟିକିରି ଅଯୋଧ୍ୟା ମାତା ମଠରେ। ବିଶ୍ୱର କଲ୍ୟାଣ ବା ଜଗତର କଲ୍ୟାଣ ପାଇଁ ଆମର ଉପସ୍ଥିତ ବାବାଜୀ ଏଠି ମୁରଲୀଧର ଦାସ ମହୋଦୟ ଏ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଏ ଯଜ୍ଞ ମହୋତ୍ସବ ପାଳନ କରୁଛନ୍ତି।
ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ। ଅଯୋଧ୍ୟା ମାତା ଜଣେ ମାତା ଥିଲେ। ସେ ରୁଦ୍ର ଚଣ୍ଡୀଙ୍କର ମନ୍ଦିର କରି ଏଠାରେ ରହି ତପସ୍ୟା ସାଧନ କରିଥିଲେ। କାଳକ୍ରମେ ଏହି ମନ୍ଦିର ସେଇ ବର୍ଷଠାରୁ ଦୀର୍ଘ ବର୍ଷ 35 ବର୍ଷ, ମୁଁ ଏଠିକି ଆସିବା ଜଗତରେ 20 ବର୍ଷ ହେଲାଣି, କିନ୍ତୁ 35 ବର୍ଷ ହେଲା ଏଠାରେ ଏହି ପ୍ରକାର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଅଛି। ଅଙ୍କୁରାରୋପଣ ଗୋଟେ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ତୃତୀୟ ଦିନ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ବିଶ୍ୱଶାନ୍ତି ଉପଲକ୍ଷେ ବିଶ୍ୱର ସକଳ ସକଳ ଭକ୍ତଜନଙ୍କର ସକଳ ଅରିଷ୍ଟ ନାଶ ନିମନ୍ତେ, ବିଶ୍ୱବାସୀଙ୍କର ଅମଙ୍ଗଳ ନାଶ ନିମନ୍ତେ ଆମର ରୁଦ୍ର ଚଣ୍ଡୀ ମନ୍ଦିରରେ ଅଯୋଧ୍ୟା ମାତାଙ୍କ ନିର୍ଦ୍ଦେଶରେ କପାଟିକିରି ଗ୍ରାମରେ ଆମର ମୁରଲୀଧର ବାବାଙ୍କ, ଅମୂଲ୍ୟ ଦାସଙ୍କର ଆନୁକୂଲ୍ୟରେ ଆଜି ଯଜ୍ଞ ଚାଲିଛି। ଏଇ ଯଜ୍ଞ ମୁଁ ଆସିବା 20 ବର୍ଷ ହେଲା, କିନ୍ତୁ ଏହା ବହୁତ ପୁରାତନ ଜାଗା। ଏଠାରେ 35 ବର୍ଷ ଧରି ଏହି ପ୍ରକାର ଯଜ୍ଞ ଚାଲିଛି।
ପୁର୍ଣ୍ଣାହୁତି ଦିନ ମଠରେ ସାଧୁସଭା, ଘୋଡ଼ାନାଚ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.